ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଚିତ୍ରସେନ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିପାଇଁ ସେ ପ୍ରଥମେ ପୁରୁଷୋତ୍ତମପୁର ସ୍ଥିତ ମା ଦଣ୍ଡକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୁରୁଷୋତ୍ତମପୁର ସହର ପରିକ୍ରମା କରିଥିଲେ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ମଧ୍ୟ ପରିକ୍ରମା କରିଥିଲେ। ଏହାପରେ ଏକ ବିରାଟ ବାଇକ୍ ରାଲି କରି ସମର୍ଥକଙ୍କ ଗହଣରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିର୍ବାଚନ ଅଧିକାରୀଙ୍କ ପ୍ରକ୍ରିୟା ଅନୁସରଣ କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଚିତ୍ରସେନ ବେହେରା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ।
ଚିତ୍ରସେନ ବେହେରା, ମୋତେ ଉଜ୍ଜଳ ନାଁରେ ଜାଣୁଛନ୍ତି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଆଜି ଦାଖଲ କରିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ମୋ ଏରିଆର ଲୋକ ବି ବହୁତ ଖୁସି ଅଛନ୍ତି, ଯେହେତୁ ବିଜେଡ଼ି ସରକାରର ଦୁର୍ନାମା ବହୁତ ଚାଲିଛି, ଯେ ୟଙ୍ଗ ଲିଡରଟାକୁ ଦେଇଛନ୍ତି ବୋଲି କଂଗ୍ରେସ ପାର୍ଟି ଥ୍ରୁରୁ ସମସ୍ତେ ଖୁସି ଅଛନ୍ତି।
କ'ଣ ମୁଦ୍ଦା ରହିବ ଆପଣଙ୍କର?
ମୁଦ୍ଦା ରହିବ ମାନେ ତାଙ୍କେ ଯେଉଁ ଦୁର୍ନାମା କରୁଛନ୍ତି, ଚିଟଫଣ୍ଡ ଦୁର୍ନାମା କରୁଛନ୍ତି, ଶୋଷଣ, ରେପ୍, ଆପଣମାନେ ତ ଜାଣିଛନ୍ତି, ସେ ଉପରେ ମୁଦ୍ଦା ରହିବ।
24 ବର୍ଷ ଭିତରେ ପାଣି ମଧ୍ୟ ମିଳୁନାହିଁ, ଆମେ ଯାଇ ବୁଲୁଛୁ। ପାଣି ପିଇବାକୁ ପାଣି ନାହିଁ।
ବହୁତ ସମର୍ଥନ ଅଛି।
ବ୍ରହ୍ମପୁରରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।